ବିଶ୍ୱାସ ରଖନ୍ତୁ, କେବେ ବି ଠକିବେନି। ସେଦିନ ସୀତା ରାବଣ ପାଖରେ ଥିଲାବେଳେ ନିର୍ତନ୍ତ୍ରୀ ଥିଲେ, କାହିଁକି ନା ସେ ଜାଣିଥିଲେ ଯେ ତାଙ୍କ ରାମଚନ୍ଦ୍ର ତାଙ୍କ ପାଖକୁ ଫେରି ଆସିବେ ବୋଲି। କିନ୍ତୁ ମୋ ରାମଚନ୍ଦ୍ର ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡ଼ିଛନ୍ତି। ମୋ ପାଦ ତଳେ ମାଟି ନାହିଁ ବାବୁ, ମୁଁ ପାତାଳି ହେଇଯିବି। ମୋ ମୁଣ୍ଡ ଉପରେ ଆକାଶ ନାହିଁ, ମୁଁ ଉଡ଼ିବି କେମିତି? କୋଉ ସାହସରେ ଉଡ଼ିବି?
ତଥାପି ତୋ ଉପରେ ମୋର ଭରସା ପାଉନି ସତିଆ। ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି, ପୁରୁଷ ହେଇଥିଲେ ବି ବିଶ୍ୱାସ କରିପାରିଥାନ୍ତି, ହେଲେ ତୁ ପରା ମା, ଯାହା ପାଇଁ ତ ପିଲା ଏଇ ସ୍ୱର୍ଗର ସମ୍ପତ୍ତି ଠାରୁ ବି ଦାମିକା। ଯଦି ଲୋଭରେ ତୁ ଲୋଭଗ୍ରସ୍ତ ହେଇଯାଉ।
ନାଇଁ ବାବୁ, ବାବୁଆଣୀ ଯାହାକୁ ଭଉଣୀ ବୋଲି ଭାବନ୍ତି, ସୁଖ କୁହନ୍ତି, ଦୁଃଖ ବାଣ୍ଟନ୍ତି, ତାଙ୍କ ସହିତ ବେଇମାନି କାମ କରିବି ନାଇଁ। ଏତେ ବଡ଼ ବେଇମାନି ମୁଁ କେବେ ହେଇପାରିବିନି।
କେବେ ହେଇପାରିବିନି, କେବେ ହେଇପାରିବିନି।
ଏ ସତ୍ୟା, ତୁ ତ ବାବୁଆଣୀକୁ ଦେଖୁଛୁ, ତା ଆଖିର ଲୁହ ତତେ ଦେଖାଯାଉଛି। ତୋ ବାବୁଟା ପୁରୁଷ ତ, ତା ଆଖିର ଲୁହ ତତେ ଜମାରୁ ଦେଖାଯାଉନି। ଏ ଆଖିର ଲୁହ ଗଡ଼େଇବାଟା ଯେତିକି କଷ୍ଟ, ସେଇ ଲୁହ ଗୁଡ଼ିକୁ ଏଇ ଆଖିର ପଲକକୁ ଫେରେଇ ଦେବାଟା ସେତିକି ଯନ୍ତ୍ରଣା। ଏ ସତ୍ୟା, ତୁ ତ ବାବୁଆଣୀ ଗୋଟେ କଥା ଜମାରୁ କହିବୁନି, ଯୋଉ କଥାଟା ମୁଁ ତାକୁ ଥରଟିଏ ବି କହିନି।
କୋଉ କଥା ଆପଣ ପର୍ଯ୍ୟନ୍ତ ହେଲା ବାବୁଆଣୀକୁ କହିନାହାନ୍ତି? ବାବୁଆଣୀଙ୍କ ପାଖରେ ଆପଣ ସେ କଥାଟାକୁ ଲୁଚେଇ ରଖିଛନ୍ତି। କୁହନ୍ତୁ ବାବୁ, କୁହନ୍ତୁ, କୋଉ କଥା ବାବୁଆଣୀଙ୍କ ପାଖରେ ଲୁଚେଇ ରଖିଛନ୍ତି?
ସତରେ କହିବୁନି ତ?
ବିଶ୍ୱାସ ରଖନ୍ତୁ, କଥା ଦଉଛି, କେବେ ବି କହିବିନି। କୁହନ୍ତୁ।
ସେ କଥାଟା ହଉଛି, ମୁଁ ତ ବାବୁଆଣୀକି ବହୁତ ଭଲ ପାଏ। ମୋ ଜୀବନଠୁ ବି ଅଧିକ ଭଲ ପାଏ। ଏତେ ଭଲ ପାଏ ଯେ ଏ ପୃଥିବୀରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଉନଥିବ। ଆଉ ଗୋଟେ କଥା ବି ଜାଣିଥାଅ ସତିଆ, ଯଦି କେବେ କୋଉ ପରିସ୍ଥିତିରେ ମତେ ତୋ ବାବୁଆଣୀକୁ ଛାଡ଼ିବାକୁ ହୁଏ, ମୁଁ ତ ବାବୁଆଣୀକି ନୁହେଁ, ଏ ଦୁନିଆ ଛାଡ଼ିଦେବି। ଏ ସତ୍ୟା, ମୁଁ ତ ବାବୁଆଣୀକି ବହୁତ ଭଲ ପାଏ, ବହୁତ ଭଲ ପାଏ।
ଜାଣେ ଜାଣେ, ମୁଁ ତୁମକୁ ଯେତେ ଧରିଲେ ବି ଧରିପାରେ ନା ମୋ ହାତ ବାହାରେ ଥିବା ତୁମ ସୌନ୍ଦର୍ଯ୍ୟ। ଚାଲ ଚାଲ, ଲୁଚି ଚାଲିଯିବ ଏଇ ଜାଗାରୁ ତମ ହୃଦୟରେ ବିସ୍ତୃତ ଜାଗା। ହଁ, ମୁଁ ଭୟଙ୍କର ଚିତ୍ର ମାନେ ଜୀବନ୍ତ ହେଇଗଲେଣି, କାରଣ କିଛି ଶୁଣିବାକୁ ପ୍ରସ୍ତୁତ ନାହିଁ।
ମାନେ ମୁଁ?
ହଁ, ମୁଁ ମତେ ଖୋଜୁଛି। ହଁ ତ, ସେଥିପାଇଁ ମୁଁ ବୋଧେ ମତେ ପାଉନି। ଏଇ, ମୁଁ କୋଉଠି? କୋଉଠି ମୁଁ କୋଉଠି? ଏ ହ୍ୟାଲୋ, କୋଉଠି ମୁଁ କୋଉଠି? Yes! ପାଇଗଲି, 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 ପାଇଗଲି। Yes! କଣ କିଛି କହିବ?
ମୁଁ ପଚାରୁଛି, ଏଠି କାହିଁକି ଆସିଛ?
ତମ ପାଖକୁ। ମୁଁ ତମ ପାଖକୁ ଆସିଥିଲି, ହେଲେ ତମ ମାନଙ୍କ ପାଖକୁ ନୁହେଁ। ଜାଣିନଥିଲି ବଡ଼ ବଡ଼ ବାବୁ ମାନେ ଦିନ ଦ୍ୱିପହରେ ଚାକରାଣୀ ସହ ନାଇଟ୍ ୱାକ୍ କରନ୍ତେ, ମାନେ ସେକ୍ସ।
ସତ୍ୟ!
ଏଇ ହ୍ୟାଲୋ, ମାଲ କାହିଁକି? ମାଲ କାହିଁକି? ଓ ସରି ସରି ସରି, ଏଥିରେ ତମର ବା ଭୁଲ କଣ? ଫୁଲ ଯଦି ପାଖୁଡ଼ା ମେଲି ଡାକେ, ଭଁଅର ବସିବାଟା ସ୍ୱାଭାବିକ ନା? ଆରେ ସତ କହିଲେ ହବ।
ମୋ ଫୁଲର ବାସ୍ନାଟା ଖୁବ୍ ରୋମାଣ୍ଟିକ ନା? ବଡ଼ ଆଶ୍ଚର୍ଯ୍ୟ, ସତ କହିଲେ ଏଠି ମାଡ଼ ମିଳୁଛି। ଓ ଯୁଗ ବୋଧେ ବଦଳି ଗଲାଣି।
ଚାଲିଯାଅ, ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଗୋଟାଏ କଥା। ତମେ ଏକରେ ଏକ ମିଶି ଏକ ହୁଅ, ମୋର ଦୁଃଖ ନାହିଁ। କିନ୍ତୁ ଏକ ତିନି ହେଲେ ମୋଠୁ ହାରାମି ଆଉ କେହି ନାହିଁ। ମାନେ ପ୍ରେମ କର, ଭଲ ପାଅ, ରୋମାନ୍ସ କର, ହାତ ଧରା ଧରି ଫିଲ୍ମ ଯାଅ। ମୁଁ ଢିଲା ପାଇଜାମାର ଅମରାବତୀରେ ତମ ସ୍ୱପ୍ନ ଦେଖୁଛି, ଦେଖୁଥିଲି, ଆଉ ସାରା ଜୀବନ ପାଇଁ ଦେଖୁଥିବି। ହେଲେ ମନେ ରଖ ବାବୁ, ସ୍ତ୍ରୀକୁ ଯେମିତି ଗର୍ଭବତୀ ନ କର, ତା ଶରୀରର ପ୍ରତିଟି ଅଙ୍ଗ ବିସ୍ତୃତ ହଉ, ପରିବର୍ତ୍ତନ ହଉ। ମୁଁ ହସି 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 ତା ସହ ସେଲ୍ଫି ନେବି, କିନ୍ତୁ ପେଟ ବଢିଲେ ମୁଣ୍ଡ କାଟିଦେବେ।
ଏଇଟାର ମୁଣ୍ଡ କିଛି କାମ କରିପାରୁନି। ଏ ଲୋକଟା କିଏ ମୁଁ ଆକୁ ଚିହ୍ନିନି କି ଜାଣିନି। ଏଇଟା ମଦ ପିଇ ମୁଣ୍ଡ ଖରାପ ହେଇଗଲାଣି। ଯେତେ ଶୀଘ୍ର ପାରୁଛନ୍ତି ଏଠୁ ବାହାର କରିଦିଅ।
ଏ ସତ୍ୟା, ମୁଁ ତୋ ସ୍ୱାମୀ, ତୋତେ ଭଲ ପାଇ ବାହା ହେଇଛି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି। ଏମିତି ଯେ ଦୁନିଆରେ କେହି କିଛି ଭଲ ପାଇନଥାନ୍ତି, କିନ୍ତୁ ତମେ ମତେ ଏମିତି ଧୋକା ଦେଲ ଯେ ଏଇ ଦୁନିଆରେ କେହି କାହାରିକୁ ସେମିତି ଧୋକା ଦେଇନଥାନ୍ତି। ଯାଅ, ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଚାଲିଯାଅ। ଆରେ ଚାଲିଯାଅ।
ଚାଲି ଯାଉଛି ସତ୍ୟା, ମୋ କଥାଟା ଯେମିତି ମନେ ରଖିଥା। ତମେ ବି ଶୁଣ ବାବୁ, ମୋ କଥାଟା ଯେମିତି ଭୁଲି ନଥା।
ତମେ କହୁଥିଲ ପରା ତମର ଟଙ୍କା ଦରକାର ବୋଲି। ଠିକ ଅଛି, ତମର ଯେ ସବୁ ମୁଁ ଦେବି, କିନ୍ତୁ ତା ପ୍ରତିବଦଳରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ଭଲ ପାଇବି, ପ୍ରେମ କରିବି, ପାର୍କ ଯିବି, ସିନେମା ଦେଖିବି, ରୋମାନ୍ସ କରିବି, ଦରକାର ପଡ଼ିଲେ ପିଲା ଜନ୍ମ କରିବି।
ତୋ ବାବୁଟାକୁ ଆଜି ମୁଁ ମାରି ଶେଷ କରିଦେବେ।
ପିଲା ଦୌଡ଼ି ଆସ। ଏଇଟା ମରିଯିବା ଦରକାର। ଶାନ୍ତିରେ ବଞ୍ଚେଇ ରଖିପାରିବାନି, କାହାକୁ ଶାନ୍ତିରେ ରଖିବ? ପୁଅ ହେଇଥିଲା ବାପାଟାକୁ ଶାନ୍ତିରେ ରଖେଇଦେଲାନି, ସ୍ୱାମୀ ହେଇଥିଲା ସ୍ତ୍ରୀଟା ସ୍ୱାମୀର ସଂଜ୍ଞା ଭୁଲିଗଲାଣି। ମୁଁ ଠିକ ଜାଣିପାରୁଛି, ଟଙ୍କା ପାଇପାରୁନି ତ ସେଥିପାଇଁ ମଦ ଗୁଡାକ ପିଇ ପାରୁନାହାନ୍ତି। କହୁଥିଲେ ପରା ଟଙ୍କା ଦେବେ ବୋଲି? ହଁ, ଦିଅନ୍ତୁ, ଟଙ୍କା ଦିଅନ୍ତୁ। ଦଉଛି। 5 ଲକ୍ଷ ଟଙ୍କା ଅଛି, ଯାଅ, ଏ ଟଙ୍କା ନେଇ ଚାଲିଯାଅ। କୋଉ ମଦ ଦୋକାନରେ ବସି ଢକ ଢକ କରି ମଦ ଗୁଡାକ ପିଇଯିବ। ଏଇ ନିଅ 5 ଲକ୍ଷ ଟଙ୍କା।
ଚାଲି ଯାଉଛି ସତ୍ୟା, ଆଉ କେବେ ଏଠିକି ଆସିବିନି କି ତମକୁ କେବେ ବି ଡିଷ୍ଟର୍ବ କରିବିନି। ହେଲେ ଯିବା ପୂର୍ବରୁ ଗୋଟାଏ କଥା, 8 ଦିନ ହେଲା ବାପାଙ୍କ ଦେହ ଭୀଷଣ ଖରାପ, ସେ ତମକୁ ଖୋଜୁଛନ୍ତି।
ତମେ ଏଠୁ ଯାଉନ କଣ ପାଇଁ?
କାଲି ରାତିରେ ଜ୍ୱରରେ ବାଉଳ ଚାଉଳ ହେଇ ବୋଉଲୋ ବାପଲୋ ବୋଲି ଚିତ୍କାର କରୁଥିଲେ। ମୁଁ ସହିପାରିଲିନି, ଯାଇ ତାଙ୍କ ପାଦ ଛୁଇଁ ତ କହିଲେ, "ହେ ମା, କେତେବେଳେ ଆସିଲୁ?" ମୁଁ ସେମିତି ଚୁପ୍ ଥାଏ। ତାପରେ ପଚାରିଲେ, "ହେ ମା, ତୁ ମତେ କେବେ ଛାଡ଼ିକି ଚାଲିଯିବୁନି ନା?" ମୁଁ କହିଲି, ବାପା, ମୁଁ ମୋ କଥା ଶୁଣି ଧଡ଼କିନା ଉଠି ପଡ଼ିଲେ। କହିଲି, ବାହାର, ବାହାର ଏଠୁ, ମୁଁ ମୋ ବୋଉକୁ ଖୋଜୁଛି, ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ମୋ ବୋଉ ଛୁଇଁଲେ ମୋ ବୋଉ ଛୁଇଁଲା ପରି ଲାଗୁଛି। ମୋ ବୋଉ ନାହିଁ ମାନେ ମତେ ମରିବାକୁ ଦେ, ବାହାର ଏଠୁ, ବାହାର।
ଆରେ, ତମେ ଏଠୁ ଯିବ ନା ଦରୱାନ ଡାକି ଗଳାରେ ଧକ୍କା ଦେଇ ବାହାର କରିଦବ? ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।